ଭାଲୁ ଅଜା କହିଲା ଆଳୁ ଖାଇବ, କିନ୍ତୁ ଖାଲି ଆଳୁ ତ ଭଲ ଲାଗିବନି। ଆଳୁ ସାଙ୍ଗରେ ଟିକେ ପୋଟଳ ମିଶେଇକି ରୋଷେଇ କଲେ ସେଇଟା ଆହୁରି ଟେଷ୍ଟଫୁଲ୍ ହେବ। କିନ୍ତୁ ଆଳୁ ପୋଟଳ ତରକାରୀ ବାପର ବଡ଼ ଟେମ୍ପର, ଏମିତି ଗୋଟେ କଥାରେ ଅଛି। କିନ୍ତୁ ଆମେ ଆଳୁ ପୋଟଳଟାକୁ ବଢ଼ିଆ ରକରେ ଭାଜି ତାକୁ ମସଲା ଦେଇ ଚମ୍ପିଆନ୍ ମାର୍କରେ ଯଦି ଆମେ ରୋଷେଇ କରିବା, ସେ ରୋଷେଇ ଖାଇବାକୁ ଭାରି ଟେଷ୍ଟ ଲାଗିବ। ଖାଲି ଆଳୁ ତ ଭଲ ଲାଗିବନି। ଆଳୁ ସାଙ୍ଗରେ କିଛି ମସଲା, ମସଲା ସାଙ୍ଗରେ ଫେଣ୍ଟା ଫେଣ୍ଟି କରିକି ତା ଦେହରେ ଆମେ କିଛି ସ୍ୱାଦ ଅନୁଯାୟୀ ଲୁଣ, ସ୍ୱାଦ ଅନୁଯାୟୀ ଟମାଟୋ ସବୁ ଦେଇକି ଆମେ ବଢ଼ିଆ ରୋଷେଇ କଲେ ଭାଲୁ ଅଜା ଖାଇବ, ବିଲେଇ ନାନୀ ଖାଇବ, ବାଘ ମାଉସୀ ଖାଇବ, ସମସ୍ତେ ଖାଇବେ। କିନ୍ତୁ ସେମାନେ ତ ମାଂସାଶୀ ଖାଇକି, ମାଂସାଶୀ ହେଇକି ଏସବୁ ଜିନିଷ ଖାଇବେ କାହିଁକି? କିନ୍ତୁ ଖାଇବେ, କାହିଁକିନା ଆମର ଆଳୁ ପୋଟଳ ତରକାରୀ ଗୋଟେ ସ୍ପେଶାଲ୍। ଏଇ ସ୍ପେଶାଲ୍ ଜିନିଷ ଯିଏ ବି ଖାଇବ କହିବ ହଁ, ସବୁଥିରେ ଆଳୁ ମାନେ ଭାତରେ ଚଳିବ, ରୁଟିରେ ଚଳିବ, ସବୁଥିରେ ଖାଇଲେ ସବୁଥିରେ ଚଳିବ। ଏଇ ତା ଦେହରେ ପୁଣି ମ୍ୟାଗି ମସଲା ଟିକେ ଦେଇଦେଲେ ଆହୁରି ଟେଷ୍ଟଟାକୁ ଆହୁରି ବଢ଼େଇ ଦେବ, ଦ୍ୱିଗୁଣିତ କରିଦେବ। ସେ ଦ୍ୱିଗୁଣିତ।